ଦୁର୍ନୀତିର ଗନ୍ତାଘର ହେଉଛି ନବରଙ୍ଗପୁର ଆଇଟିଡିଏ ବିଭାଗ।
ଏଇଟା ଯେଉଁ ବଲ୍ କରି କରିବା କଥା 5 ଲକ୍ଷ ଟଙ୍କାର, ଏଇଟା ବଲ୍ କରି ହେଇନି। ରଡ଼ ସିମେଣ୍ଟ ପତର ଭଲସେ ପଡ଼ିନାହିଁ, ନିମ୍ନମାନର କାମ ହେଇଛି।
ନିମ୍ନମାନର ଚେକ୍ ଡ୍ୟାମ୍ ନିର୍ମାଣ କରି ଆଇଟିଡିଏର ଯନ୍ତ୍ରୀ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ଟଙ୍କା ହଡ଼ପ କରିଥିବା ଦୃଶ୍ୟ ସାମ୍ନାକୁ ଆସିଛି।
ବର୍ତ୍ତମାନ ସ୍ଥିତି ବୋଲେ ସେଇଟା ଫାଟି ଯାଇଛି, ସାଇଡ଼୍ ସାଇଡ଼୍ ଦାର ହେଇଯାଇଛି। ଆରେ ଏଇ କାମ ନାଇକି ବହୁତ ବଢ଼ିଆ ହେବା କଥା ତ ଭଲ ହେଇନାହିଁ। ସାଇଡ଼୍ ସାଇଡ଼୍ ଉଡ଼ା ହେବା କଥା, ଉଡ଼ା ହେଇନାହିଁ ଆଉ।
ଏ ଦୃଶ୍ୟ ହେଉଛି ପାପଡ଼ାହାଣ୍ଡି ବ୍ଲକ ମୋକିଆ ପଞ୍ଚାୟତ ଅନ୍ତର୍ଗତ ବାମୁଣୀ ନାଳରେ ନିର୍ମାଣ ହୋଇଥିବା ଚେକ୍ ଡ୍ୟାମ୍ର। ଏଠାରେ ନବରଙ୍ଗପୁର ଆଇଟିଡିଏ ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ ଏଏଜିୱାଇ ଯୋଜନାରେ 5 ଲକ୍ଷ ଟଙ୍କା ବ୍ୟୟରେ ପ୍ରାୟ 5 ମାସ ତଳେ ଏହି ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏହି ଚେକ୍ ଡ୍ୟାମ୍ଟି ନିର୍ମାଣର 2 ମାସ ମଧ୍ୟରେ ଭାଙ୍ଗିଯାଇଛି। ଏହି ଚେକ୍ ଡ୍ୟାମ୍ରେ 10 ଏମ୍ଏମ୍ ରଡ଼୍ ବ୍ୟବହାର କରାଯିବା ପରିବର୍ତ୍ତେ ନିମ୍ନମାନର କାର୍ଯ୍ୟ କରି 6 ଏମ୍ଏମ୍ ରଡ଼୍ ବ୍ୟବହାର କରାଯାଇଥିବା ଦେଖିବାକୁ ମିଳିଛି। ଚେକ୍ ଡ୍ୟାମ୍ର କାନ୍ଥଗୁଡ଼ିକରେ ବାଲି, ସିମେଣ୍ଟ ଓ ମେଟାଲ ନିୟମାନୁଯାୟୀ କରାଯାଇନଥିବା ଯୋଗୁଁ ତଳ ଆଡ଼ୁ ଧୋଇ ଯାଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏହା ଚାଷୀଙ୍କ ହିତ ପାଇଁ ନିର୍ମାଣ କରାଯାଇଥିବା ବିଭାଗୀୟ ଅଧିକାରୀ କହୁଥିବା ବେଳେ କିନ୍ତୁ ବାସ୍ତବରେ ଏହି ଚେକ୍ ଡ୍ୟାମ୍ଟି ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ଆଣିଥିବା କହିଛନ୍ତି ଚାଷୀ।
ଏଟା 5 ଲକ୍ଷ ଟଙ୍କାର କାମ କିଛି ନାହିଁ, ଉପର ଉପର ପାଲିସ କରିଦେଲା ଅଛି, ଗାତ ନାହିଁ, କିଛି ନାହିଁ, ସବୁ ଫାଟିଗଲା ଅଛି, ସବୁ ପଡା ପଡା ହେଇଗଲା ଅଛି।
ଚେକ୍ ଡ୍ୟାମ୍ ତ ଭଙ୍ଗଲା ପୁରା ଦିଶୁଛି।
ହଁ, ସବୁ ଭାଙ୍ଗିଗଲା କାଇ ସବୁ।
କେତେ ଦିନ ପରେ ଏଇଟା ଭଙ୍ଗଲା କାଇଟା?
ହେଲା ଗୋଟେ ସପ୍ତାହ ପରେ ହେଲା। ହଁ, ଚେକ୍ ଡ୍ୟାମ୍ ପାଇଁ ଆମର ଜମି ନଷ୍ଟ ହେଇଗଲା। ଏଟା ଯାଇ ପାଇଁ ସବୁ ମିଶିକରି କେ କେ ମାନେ ଖାଇଲେ ଅଛି କି।
5 ଲକ୍ଷ ଟଙ୍କାର ଖାଇବା ନିଶ୍ଚୟ ସେମାନେ ଖାଇଥିବେ ଆଉ।
କ'ଣ କାର୍ଯ୍ୟାନୁଷ୍ଠାନ ଦାବି କରୁଛ?
ଏ କାମ କାର୍ଯ୍ୟାନୁଷ୍ଠାନ ଦାବି ବୋଲେ ଆମର ଏ କାମଟା ଭଲ କରି ଟିକେ ପୁନର୍ବାର ହଉ, ସେଟା ପାଇଁ ମୁଇଁ ଦାବି କରିବା।
ଆଉ ଦୋଷୀ ବିରୁଦ୍ଧରେ?
ଦୋଷୀ ବିରୋଧରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ।
ଏହା ଚାଷୀଙ୍କ ହିତ ପାଇଁ ନିର୍ମାଣ କରାଯାଇଥିବା ବିଭାଗୀୟ ଅଧିକାରୀ କହୁଥିବା ବେଳେ କିନ୍ତୁ ବାସ୍ତବରେ ଏହି ଚେକ୍ ଡ୍ୟାମ୍ଟି ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ଆଣିଥିବା କହିଛନ୍ତି ଚାଷୀ। ବିଭାଗୀୟ ଅଧିକାରୀ ଠିକ୍ରେ ଏଷ୍ଟିମେଟ୍ ନ କରି ତରବରିଆ ଭାବରେ କାର୍ଯ୍ୟ କରି ସରକାରୀ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ତୁରନ୍ତ ତଦନ୍ତ କରାଯାଇ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି।
ହଁ, ସେଇଟା ଉପରେ ଆମର ଟେକ୍ନିକାଲ ଟିମ୍ ଯାଇକିନା ଯାଞ୍ଚ କରିକିନା ତାର କ'ଣ ପଦକ୍ଷେପ ନେଇ ହେବ, ସେମାନେ ରିପୋର୍ଟ ଦେବେ, ଆମେ ସେଇ ଅନୁସାରେ ପଦକ୍ଷେପ ଗ୍ରହଣ କରିବୁ।
ଦୋଷୀ କ'ଣ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ ସାର୍?
ହଁ, ସେଇଟା ସେମାନେ ଟେକ୍ନିକାଲ ଟିମ୍ ରିପୋର୍ଟ ଦିଅନ୍ତୁ। ରିପୋର୍ଟ ଦେଲା ପରେ ଆମେ ତାପରେ କ'ଣ କ'ଣ କାର୍ଯ୍ୟକ୍ରମ ନେବୁ, କ'ଣ କାର୍ଯ୍ୟାନୁଷ୍ଠାନ ନେବୁ, ସେଇଟା ଆମେ ଜଣାଇବୁ।
ସାର୍, ଅଳ୍ପ
ଆପଣମାନେ ଯେଉଁମାନେ କହିଛନ୍ତି, ତାକୁ ଆମେ ଯାଞ୍ଚ କରିକିନା ତାକୁ ଆମେ ଇଏ କରିବୁ, ଦେଖିବୁ।
ନବରଙ୍ଗପୁରରୁ କରାଇଶ ଉପାସୀଙ୍କ ରିପୋର୍ଟ, ଜି 99 ନ୍ୟୁଜ୍।